ମଙ୍ଗୁଳାର ଭାଗ୍ୟ।
ଆରାଧ୍ୟା, ତମେ?
ହଁ ଅନୁରାଗ, ତମେ ବ୍ୟସ୍ତ ହୁଅନି, ତମ ଆରାଧ୍ୟା ତମ ପାଖରେ ଅଛି।
ଆରାଧ୍ୟା, ଆରାଧ୍ୟା।
ଅନୁରାଗ!
ଆରାଧ୍ୟା, ତୋର ହୋସ୍ ଆସିଗଲା?
ଅପା, ମୋ ହୋସ୍ ଆସିଗଲା ମାନେ? ମୁଁ କ'ଣ ବେହୋସ ଥିଲି?
ତା ମାନେ ତୁ କିଛି ବି ଜାଣିନୁ? ତୋର କିଛି ବି ମନେ ନାହିଁ? ଏଇ ଟିକିଏ ଆଗରୁ ତୁ ଯାହା ବି କିଛି କଲୁ ସବୁ ଭୁଲିଗଲୁ?
ମୁଁ କ'ଣ କରିଛି? ଏବେ ଯାହା ବି କରିବାର ହବ ସେଇଟା ମୁଁ କରିବି।
ଆରାଧ୍ୟା, ଆରାଧ୍ୟା।
ଅନୁରାଗ, ତମେ ବ୍ୟସ୍ତ ହୁଅନି, ତମର କିଛି ବି ହବନି, ତମ ଆରାଧ୍ୟା ତମ ପାଖରେ ଅଛି। ଅପା, ମୁଁ କ'ଣ କରିଛି? ପ୍ଲିଜ୍ ତମେ ମୋତେ କୁହ, ମୋର କିଛି ବି ମନେ ନାହିଁ।
ଓଫୋ, ପ୍ଲିଜ୍ ଆରାଧ୍ୟା, ଏମିତି ଡ୍ରାମା କରନି। ତୁ ଏତେ ବଡ଼ ଘଟଣା ଘଟେଇଥିଲୁ, ତାପରେ ପଚାରୁଛୁ ତୁ କ'ଣ କରିଛୁ?
ପ୍ଲିଜ୍ ଅପା, ମୋତେ କୁହ କ'ଣ ହେଇଛି, ମୁଁ କ'ଣ କରିଛି ପ୍ଲିଜ୍।
ଆଚ୍ଛା ହଉ, ମୁଁ କହୁଛି ଶୁଣ।
ଆରାଧ୍ୟା, ତମେ ଏମିତି ଇନବାଲାନ୍ସ କାହିଁ ଖାଉଛ? ସିଧା ଠିଆ ହେଇପାରୁନ? ତମେ ଏମିତି କି ନିଶା କରୁଛ ଯେ ଏ ପର୍ଯ୍ୟନ୍ତ ତମର ହୋସ୍ ଆସୁନି? ଦେଖ ଆରାଧ୍ୟା, ମୋ ଧୈର୍ଯ୍ୟର ପରୀକ୍ଷା ନିଅନି। ମୁଁ ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦିଅ।
ଆଉ ତାପରେ
ବାସ୍ ଅପା, ବାସ୍ ଅପା, ଆମେ ଏ ବିଷୟରେ ପରେ ଡିସ୍କସନ୍ କରିବା। ମୋତେ ଏବେ କୁହ ଅନୁରାଗ କୋଉଠି ଅଛନ୍ତି? ଆରାଧ୍ୟା କଲିଂ। ଅନୁରାଗ ମୋ ଫୋନ୍ କ'ଣ ପାଇଁ କାଟି ଦେଉଛନ୍ତି? ସିଏ ତ ଏମିତି କେବେ ବି କରନ୍ତିନି।
ତୁ ଆଉଥରେ ଫୋନ୍ କର।
The number you are trying to call is currently switched off. Please try again later.
କ'ଣ ହେଲା?
ଅନୁରାଗ ତାଙ୍କ ଫୋନ୍ ସୁଇଚ୍ ଅଫ୍ କରିଦେଲେ।
ମୁଁ ବୁଝିପାରୁଛି ଅନୁରାଗ ଏବେ ଏମିତି କାହିଁକି କରୁଛନ୍ତି।
କାହିଁକି?
ପାର୍ଟିରେ ତୁ ଯେମିତି ବିହେଭ୍ କରିଛୁ, ଯାହା ବି କିଛି କରିଛୁ, ମତେ ଲାଗୁଛି ସେସବୁକୁ ଦେଖିକି ସେ ବହୁତ ଷ୍ଟ୍ରେସ୍ ହେଇଯାଇଥିବେ। ଆରାଧ୍ୟା, ମତେ ତ କହିବାକୁ ଭଲ ଲାଗୁନି, କିନ୍ତୁ ମତେ ତ ଲାଗୁଛି ଆଜିର ଘଟଣା ପରେ ଅନୁରାଗ ତତେ ଆଉ କେବେ ବି ବିଶ୍ୱାସ କରିବେନି।
ଅନୁରାଗ, ତମେ ଘରୁ କ'ଣ ପାଇଁ ଚାଲି ଆସିଲ? ଯଦି କିଛି ପ୍ରୋବ୍ଲେମ୍ ଅଛି ତାହେଲେ ତମେ ମତେ କ'ଣ ପାଇଁ ପଚାରିଲନି?
ତମେ ଯାହା ଯାହା କରିଛ ଥରେ ଭାବ।
ଥରଟେ ମୋ କଥା ତ ଭାବ।
ମୁଁ ତମଠୁ କିଛି ଶୁଣିବାକୁ ଚାହୁଁନି। ଆଜିଠାରୁ ତମର ମୋର କିଛି ବି ସମ୍ପର୍କ ନାହିଁ।
ଅନୁରାଗ, ନାଇଁ ଅନୁରାଗ, ତମେ ସେମିତି କୁହନି। ମୁଁ ତମ ବିନା ବଞ୍ଚି ପାରିବିନି।
ତାହେଲେ ମରିଯାଅ।
ଠିକ ଅଛି, ତମେ ଯଦି ସେଥିରେ ଖୁସି ହବ ତାହେଲେ ମୁଁ ସେଇଆ ହିଁ କରିବି।
ଆରାଧ୍ୟା, thank ଗଡ୍, ଏଇଟା ସ୍ୱପ୍ନ ଥିଲା। ରଞ୍ଜନା, ଇଏ ଏଠି ମୋ ସହ କ'ଣ କରୁଛନ୍ତି? ଓ ଗଡ୍, କାଲି ରାତିରେ କ'ଣ ହେଇଛି? ନା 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 ନା, କିଛି ବି ହେଇନି। ମୁଁ କିଛି ବି ଭୁଲ କରିନି। ରଞ୍ଜନା ସହିତ ମୋର କିଛି ବି ସମ୍ପର୍କ ନାହିଁ। କିଛି ବି ହେଇନି, ଏସବୁ ମିଛ, ମିଛ ସବୁ।
ଏସବୁ କ'ଣ ହେଇଗଲା? ନୂଆ ବର୍ଷ, ନୂଆ ଦିନ, କିନ୍ତୁ କିଛି ବି ଠିକ୍ ହଉନି, କିଛି ବି ଠିକ୍ ଚାଲିନି। ମୁଁ ଏସବୁକୁ କେମିତି ମ୍ୟାନେଜ କରିବି, ମୁଁ କିଛି ବି ବୁଝିପାରୁନି। କ'ଣ କରିବି ମୁଁ?
ତାମାନେ ରଞ୍ଜନା ମୋର ଭ୍ରମ ନଥିଲା, ଏସବୁ ସତ ଥିଲା।
ଅନୁରାଗ, ଅନୁରାଗ, ଅନୁରାଗ,
ଆରାଧ୍ୟା, ତୁ ଅନୁରାଗକୁ ଡିଷ୍ଟର୍ବ କରନା, ସେ ବେଚାରା ରାତି ସାରା ବାହାରେ ଥିଲା।
କିନ୍ତୁ ମାମା।
କହିଲି ନା, ଯା ଏଠୁ।
ଠିକ ଅଛି, ମୁଁ ଯାଉଛି। ବହୁତ ବ୍ୟସ୍ତ ଲାଗୁଛି, ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଏମିତି କେମିତି ହବ? କାଲି ରାତିରେ ମୁଁ ଯାହା ସବୁ କରିଛି ମୋର କିଛି ବି ମନେ ନାହିଁ କାହିଁକି?
ମୁଁ କ'ଣ କରିବି କିଛି ବୁଝିପାରୁନି ବାବା, ମୁଣ୍ଡ କିଛି କାମ କରୁନି, କିଛି ବି କାମ କରୁନି। ବାବା, ତମେ ଥରେ ଭାବିଲ, ଆରାଧ୍ୟା ଯେତେବେଳେ ସୁଜିତକୁ ସମୀର ବୋଲି ଭାବି ଗୋଟେ ଜ୍ୟାକେଟରେ ଏସବୁ ମୁଁ ଦେଖିଲେ ମତେ କେମିତି ଲାଗୁଥିବ ମାମା?
ମୁଁ କାଲି ରାତିରେ ସୁଜିତ ସହ, ନା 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 ନା, ମୁଁ ସେମିତି କରିପାରିବିନି। କିନ୍ତୁ ମୋର କାଲି କଥା କିଛି ମନେ ନାହିଁ କ'ଣ ପାଇଁ?
ଏ ଅନୁରାଗ ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? କାଲି ଏତେ ସବୁ ହେଇଗଲା ପରେ ବି ସେ ମୋତେ କିଛି କହିଲେନି କ'ଣ ପାଇଁ? ନା, ମୋତେ ଆଉ ଟିକେ ହାଇ ଭୋଲ୍ଟେଜ୍ ଡ୍ରାମା କରିବାକୁ ପଡ଼ିବ, ନହେଲେ ଅନୁରାଗ ମୋ ପାଖକୁ ଆସିବା ବଦଳରେ ସେ ଆରାଧ୍ୟା ପାଖକୁ ଚାଲିଯିବେ ଆଉ ଖେଳଟା ପୁରା ବିଗିଡ଼ିଯିବ।
ଏବେ ମୁଁ କ'ଣ କରିବି? ମୁଁ କ'ଣ କରିବି? ମୁଁ ଏବେ ରଞ୍ଜନାଙ୍କ ପାଖକୁ ଯିବି ନା ଆରାଧ୍ୟାଙ୍କ ପାଖକୁ?
ଅନୁରାଗ, ମୁଁ ତମର କ'ଣ ଦୋଷ କରିଥିଲି? ତମେ ମତେ ଏମିତି ପର ଭଳିଆ କାହିଁକି ବ୍ୟବହାର କରୁଛ? କ'ଣ ପାଇଁ? ତମେ କ'ଣ ଜାଣିନ ମୁଁ ତମକୁ କେତେ ଭଲ ପାଏ? ତାହେଲେ କାହିଁକି ମତେ ତମଠୁ ଦୂରେଇ ଦଉଛ ଅନୁରାଗ? ତମକୁ କ'ଣ ମୋ କଷ୍ଟ ଦେଖାଯାଉନି?
ଆରାଧ୍ୟା କୋଉଠି ଅଛନ୍ତି? ମୋତେ ତାଙ୍କ ସହିତ କଥା ହେବାର ଅଛି। କାଲି ରାତିରେ ସେ ଏମିତି କାହିଁକି କଲେ ସେଇଟା ମୋତେ ଜାଣିବାକୁ ପଡ଼ିବ। ହେଲେ ଆରାଧ୍ୟା ଗଲେ କୁଆଡ଼େ? ସବୁ ରୁମ୍ ତ ଖୋଜି ସାରିଲେଣି। ଆରାଧ୍ୟା, ଆରାଧ୍ୟା, ତମେ କୋଉଠି ଅଛ?
ଅନୁରାଗ, ଅନୁରାଗ, ତୁ ଚାଲ ମୋ ସାଙ୍ଗରେ।
ହେଲେ ମାମା, ମୁଁ କୁଆଡ଼େ ଯିବି?
ଆରେ ସେ ରଞ୍ଜନା ନ ଖାଇ ନ ପିଇ ବେହୋସ ହେଇଗଲାଣି।
ମାମା।
ଆରେ ତୁ ଭାବୁଛୁ କ'ଣ? ଚାଲ ମୋ ସାଙ୍ଗରେ, ଦେଖିବୁ, ଚାଲ।
ଅନୁରାଗ ମୋ ସହିତ କଥା ନ ହେଇ ରଞ୍ଜନା ପାଖକୁ ଚାଲିଗଲେ।
ତମର କ'ଣ ହେଇଛି? ତମେ ଖାଉନ କ'ଣ ପାଇଁ?
ସତ କହିଲ, ତମେ କ'ଣ ସବୁ କିଛି ଭୁଲି ଯାଇଛ?
ଭୁଲି ଯାଇଛି? କ'ଣ ଭୁଲି ଯାଇଛି?
କାଲି ରାତିରେ ଆମ ଭିତରେ ଯାହା ବି କିଛି ହେଇଛି, ତମେ କ'ଣ ସତରେ ସେସବୁ ଭୁଲିଗଲ?
ତାମାନେ କାଲି ରାତିରେ ଯାହା ବି ସବୁ ହୋଇଛି ସେସବୁ
ସତ ଥିଲା।
ତମେ ଏଠି କ'ଣ କରୁଛ? ଯାଇକି ତମେ ରଞ୍ଜନା ରୁମରେ ଦେଖ। ମତେ ଲାଗୁଛି ସେ ରଞ୍ଜନା ଡ୍ରାମା କରୁଛି। ହଁ, ସେ ଜମାରୁ ବି ବେହୋସ ହେଇନି।
ଏ କଥା ମୁଁ କାହାକୁ କୁହେ କି ନ କୁହେ, ହେଲେ ଆରାଧ୍ୟାଙ୍କୁ ଯେମିତି ହେଲେ କହିବାକୁ ପଡ଼ିବ।
ହ୍ୟାଲୋ, କ'ଣ ହେଲା? ରମେଶ, ପିହୁ ଦେହ ବହୁତ ଖରାପ। ଡକ୍ଟର କହିଲେ ସିଏ ଖାଲି ମତେ ହିଁ ଖୋଜୁଛି। ମତେ ଯିବାକୁ ପଡ଼ିବ। ମୁଁ ହସ୍ପିଟାଲ ଯାଇକି ଆସୁଛି। ତମେ ଟିକେ ଅନୁରାଗକୁ ପ୍ଲିଜ୍ ବୁଝେଇକି କହିଦବ।
ମାଇ ଗଡ୍, ହଉ ଠିକ ଅଛି ଆରାଧ୍ୟା, ତମେ ଯାଅ। ହଁ।
ଆରାଧ୍ୟା ନିଜକୁ କ'ଣ ବୋଲି ଭାବୁଛନ୍ତି?
ଆରେ, ମୁଁ ତାଙ୍କ ସହିତ କଥା ହେବାକୁ ଚାହୁଁଛି। ସେ ମୋତେ ନ ଜଣେଇ ସିଧା ବାହାରକୁ ଚାଲିଗଲେ। ଆମେ ସ୍ୱାମୀ ସ୍ତ୍ରୀ ବୋଲି ସେ କ'ଣ ଭୁଲିଗଲେଣି ନା କ'ଣ?
ତୁ ସମୀର ଫୋନ କଲା, ତୁ ତାକୁ ଦେଖା କରିବା ପାଇଁ ଚାଲିଗଲୁ, ତୋ ସ୍ୱାମୀକି କହିକି ଗଲୁନି। ଏ ଘରେ ତୋର ଜଣେ କେହି ଗାର୍ଡିଆନ ଅଛନ୍ତି, ସେ କଥା ତୁ ବୋଧେ ଭୁଲି ଯାଇଛୁ। ଆଉ ଘରର ପରିସ୍ଥିତି ତୁ ଜାଣିଛୁ ନା, ତାପରେ ବି ଏମିତି ସମୟରେ ଗୋଟେ ପରପୁରୁଷ ସହିତ ତୁ ଦେଖା କରିବାକୁ ଚାଲିଗଲୁ। ଏସବୁ ଜାଣି ସାରିଲା ପରେ ତୋ ବିଷୟରେ ମୁଁ କ'ଣ ଭାବିବି ଆରାଧ୍ୟା, କ'ଣ ଭାବିବି?
ମାମା, ଆପଣ ଏମିତି କେମିତି ଭାବିପାରିଲେ? ପିହୁର ଦେହର କଣ୍ଡିସନ ଜମା ବି ଭଲ ନାହିଁ। ଏଇ କଥା ଡକ୍ଟର ମୋତେ କହିବେ ବୋଲି ଅର୍ଜେଣ୍ଟଲି ହସ୍ପିଟାଲ ଡାକିଥିଲେ, ମୁଁ ସେଥିପାଇଁ ଯାଇଥିଲି।
ତୋର ଯୁଆଡ଼େ ଯିବା କଥା ଯା ଆରାଧ୍ୟା, ଯା, କିନ୍ତୁ ଯିବା ପୂର୍ବରୁ ତୋ ସ୍ୱାମୀକୁ ଜଣେଇବା ଉଚିତ ଥିଲା। ତୁ କ'ଣ ପାଇଁ ଘର ସଂସାର ଛାଡ଼ିଦେଇ ସେଇଠି ଦୌଡ଼ିଗଲୁ, କ'ଣ ପାଇଁ?
ହେଲେ ମାମା।
ବାସ୍ ବାସ୍ ଆରାଧ୍ୟା, ବହୁତ ହେଇଗଲା। ପିହୁ ଆଉ ସମୀର ଆମ ଘର କି ଆମ ଘର ଲୋକଙ୍କ ସହିତ କୌଣସି ସମ୍ପର୍କ ନାହିଁ, ଆଉ ସେମାନେ ଏ ଘରକୁ ଆଉ ଫେରିବେନି।
ମାମା, ଆପଣ ଚାହିଁଲେ ବି ପିହୁ ଆଉ ଏ ଘରକୁ ଫେରି ପାରିବନି।
ମାନେ?
ଡକ୍ଟର କହିଲେ ପିହୁର ଏବେ ଯାହା କଣ୍ଡିସନ ଅଛି ତାର ସର୍ଜରୀ ହେଇପାରିବନି। ପିହୁ ପାଖରେ ବହୁତ କମ୍ ସମୟ ଅଛି, ମାତ୍ର ଗୋଟେ ସପ୍ତାହ।
ଧେତ୍ ତେରିକା, ଏତେ କଷ୍ଟରେ ଏତେ ଭାବି ଚିନ୍ତି ମୁଁ ସବୁ ପ୍ଲାନ୍ କଲି, ଆଉ ଆରାଧ୍ୟା ଆସି ସବୁ ବିଗାଡ଼ିଦେଲା। ମୋତେ କିଛି ନା କିଛି ଗୋଟେ ପ୍ଲାନ୍ କରି ଅନୁରାଗ ଆଉ ଆରାଧ୍ୟା ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ପଡ଼ିବ।
କେମିତି କହିବି? କୋଉଠୁ ଆରମ୍ଭ କରିବି? ଆରାଧ୍ୟା ଏସବୁ ଜାଣିଲା ପରେ ସେ କେମିତି ରିଆକ୍ଟ କରିବେ? ସେ ଆଉ ରାଗିକି ଘର ଛାଡ଼ିକି ଚାଲିଯିବେନି ତ?
ଆମକୁ ଏମିତି କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ ଯେମିତି ଅନୁରାଗ ନିଜେ ଆରାଧ୍ୟାକୁ ଧକ୍କା ମାରି ଏ ଘରୁ ବାହାର କରିଦେବ।
ତା ଆଗରୁ ଯଦି ଅନୁରାଗ ଆରାଧ୍ୟା ଆଗରେ ସବୁ ସତ କଥା ମାନିଯାଏ, ତାହେଲେ ଆମେ କ'ଣ କରିବା? ଟିକେ ଭାବ ରଞ୍ଜୁ, ଟିକେ ଭାବ। ତାପରେ ଏମିତି ଅବସ୍ଥା ନ ଆସୁ ତୋ କଥା ଗୁଡ଼ା ଓଲଟା ପଡ଼ିଯାଉ।
ମାନେ?
ମାନେ ଅନୁରାଗ ଆରାଧ୍ୟା ବଦଳରେ ତତେ ଏ ଘରୁ ଧକ୍କା ମାରି ବିଦା କରିଦବ।
ବାହାରେ ଘରୁ।
ମୋର ଭୁଲ ହେଇଛି ଆରାଧ୍ୟା, ମୋତେ କ୍ଷମା କରିଦିଅ।
ତୋର ଏତେ ସାହସ, ତୁ ମୋ ସ୍ୱାମୀକୁ ବ୍ଲାକମେଲ କରୁଛୁ? ତୁ ଯାହା ଭୁଲ କରିଛୁ ତାର କ୍ଷମା ନାହିଁ, ଆଉ ତୁ ଏ ଘରେ ଆଉ ଗୋଟେ ସେକେଣ୍ଡ ବି ରହିପାରିବୁନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।